Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। OPSC ଯେତେ ଘାଣ୍ଟିବା ପାଇଁ ଚେଷ୍ଟା କରିବ, ଶବ୍ଦଟା ଟିକେ ଅଡ଼ୁଆ ଲାଗିପାରେ। OPSC ଯେତେ ଘାଣ୍ଟିବା ପାଇଁ ଚେଷ୍ଟା କରିବ, ମାନେ କୋଶ୍ଚିନ୍ ଯେଉଁଭଳି ସେ ପାଟର୍ନ କରିବାକୁ ଚାହୁଁଛନ୍ତି, ଆମେ ବି ସେଇଭଳି ପ୍ରସ୍ତୁତ ହେବା ପାଇଁ, ଘାଣ୍ଟିବା ପାଇଁ ପ୍ରସ୍ତୁତ ହେବା ପାଇଁ ରେଡ଼ି ଅଛୁ। ପୁରା ପ୍ରସ୍ତୁତ ହେଇକି ଅଛୁ, ରେଡ଼ି ହେଇକି ଅଛୁ, ଭାବିକିରି ପୁରା ମାଇଣ୍ଡ ମେକଅପ୍ କରିଛୁ। OPSC ଯେମିତି ବି କୋଶ୍ଚିନ୍ ପଚାରୁନା କାହିଁକି, ଆମେ ତାର ଆନ୍ସର କରିବୁ। ପ୍ରଥମ କଥା, ଗତ 10 ବର୍ଷ ଭିତରେ ଆମେ ଦେଖିଛେ OPSCର କୋଶ୍ଚିନ୍ ପାଟର୍ନ, OPSCର behaviour towards question, prelims question especially, is changing drastically. ତ ତା ପାଇଁ ଆମେ ସମସ୍ତେ ପୁରା ମାଇଣ୍ଡ ମେକଅପ୍ କରିକି ପ୍ରସ୍ତୁତ ହେବାକୁ ଚାହୁଁଛୁ, ଘାଣ୍ଟିବା ପାଇଁ ଚାହୁଁଛୁ। OPSC OAS ଏକ୍ଜାମରେ ଯେମିତି ଆମକୁ ଘାଣ୍ଟୁଛି, ତ ଆମେ ସେଇଭଳି ଘାଣ୍ଟିକିରି OAS prelims, main, interview finally clear କରିବା, ଏଥିରେ କିଛି ଡାଉଟ୍ ନାହିଁ। ଆଉ ତା ପାଇଁ ଆମେ ପୁରାପୁରି ଭାବରେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମ ପିଲା 100% ପୁରା ରେଡ଼ି ହେଇକି ଅଛନ୍ତି, ପ୍ରିଲିମ୍ସ କ୍ଲିୟର କରିବେ। ଆଉ ଯିଏ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, OAS TV official Telegram channel, ସବୁ ଅପଡେଟ୍ସ ଆପଣଙ୍କୁ ମିଳିଯିବ। ଆଉ କଥା ରହିଲା ଯେ ପ୍ରିଲିମ୍ସ ଯେଉଁ କୋଶ୍ଚିନ୍ ଆସିଥିଲା, ବୁଝିହେଉଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଷ୍ଟଡି ମେଟେରିଆଲ ଯେଉଁ ଅଛି, ଇଏ ଯେଉଁ ବୁକଲେଟ୍ ଆପଣ ଟୋଟାଲ ବୁକଲେଟ୍ ସଂଖ୍ୟା ହେଉଛି 18ଟା। 1, 2, 3, 4, 5, 6, 7, 8, 9, 10, 11। 11ଟା ହେଉଛି ଟାର୍ଗେଟ, ମାନେ ମେନ୍ ଏକ୍ଜାମିନେସନ ପାଇଁ ପୁରା ଆମେ ପ୍ରସ୍ତୁତ, ରେଡ଼ି, ଘାଣ୍ଟିବୁ। ଏବଂ ପ୍ରିଲିମ୍ ପାଇଁ ଯେଉଁ ଆପଣମାନେ ଦେଇଥିଲେ, ଏଥିରୁ ଆପଣମାନେ ଜାଣିଛନ୍ତି ପାଖାପାଖି 76 କୋଶ୍ଚିନ୍ ଆସିଛି। ଆଉ କଟ୍ ଅଫ୍ କେତେ ଯାଉଛି ଆପଣ ଜାଣିଛନ୍ତି, କେତେ ତଳେ ଯାଉଛି। କ୍ଲିଅର? କେତେ ହେଲା? 11, 4, 15, 3, 18। ଏ 18ଟା ବୁକଲେଟ୍ ପରେ OPSC ଯେତେ ଘାଣ୍ଟିବାକୁ ଚାହିଁଲେ ବି ଘାଣ୍ଟି ପାରିବ ନାହିଁ। ଆମେ ତାକୁ ଘାଣ୍ଟି ଦେବା। OPSC କାହିଁକି, UPSC ମଧ୍ୟ କ୍ଲିଅର ହେବ। କଥା ହେଉଛି କ'ଣ ଯେ ଆପଣମାନେ ତନ ତନ କରିକି ପ୍ରିପାରେସନ୍ କରନ୍ତୁ, ଷ୍ଟାର୍ଟିଂରୁ ପୁରା ବେସିକ୍ରୁ ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ପ୍ରିଲିମ୍ସରେ ଏଇଥର ପରୀକ୍ଷା ଦେଇଛନ୍ତି, ଭୁଲ ଭାଲ ହେଇଯାଇଛି, ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, କନେକ୍ଟ ହୁଅନ୍ତୁ, ହ୍ୱାଟ୍ସଆପ୍ ଟେଲିଗ୍ରାମ କରନ୍ତୁ। ଆଉ ଯେଉଁମାନେ ଆସନ୍ତା ବର୍ଷମାନଙ୍କରେ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏବେଠାରୁ ଏଇ ମୁମେଣ୍ଟରୁ ଆପଣ ଷ୍ଟାର୍ଟ କରନ୍ତୁ। ସୁପର ଷ୍ଟ୍ରାଟେଜି ଆପଣଙ୍କୁ ବତେଇ ଦିଆଯିବ। ଆଉ ସୁପର ଷ୍ଟ୍ରାଟେଜି ଜାଣିବା ପାଇଁ ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ କରିବେ। ଆଉ ଶେଷରେ ଏତିକି କହିବି, OPSC ଘାଣ୍ଟୁଛି, ଆମେ ବି ତାକୁ ଘାଣ୍ଟିବା, ନିଶ୍ଚିତ ଭାବରେ ସକ୍ସେସ୍ ପାଇବା। Thank you very much.